ପାରାଦୀପ ଫାୟାରିଂ ଘଟଣାରେ ପୋଲିସ ଛାନଭିନ ଆରମ୍ଭ କରିଛି। ଆଜି ସାଇଣ୍ଟିଫିକ୍ ଟିମ୍ ପାରାଦୀପ ଯାଇ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଗୁଳିମାଡ଼ରେ ଆହତ ବାପୁ ପରିଡ଼ା ଏବଂ ଆଶୁତୋଷ ସ୍ୱାଇଁଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଏପଟେ ଏହି ଘଟଣାକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଡାକ୍ତର ଦାମୋଦର ରାଉତ ଏବଂ କଂଗ୍ରେସ ନେତା ବାପି ସର୍ଖେଲ।
ପାରାଦୀପରେ ସାଇଣ୍ଟିଫିକ୍ ଟିମ୍, ତାରିଣୀଗଡ଼ରେ ଚାଲିଛି ତନାଘନା। ରକ୍ତ ନମୁନା ସହ ଖୋକା ସଂଗ୍ରହ କରିଛି ଟିମ୍। ଗତକାଲି ଏହି ସ୍ଥାନରେ ହିଁ ଟାୟାର ଦୋକାନୀ ବାପୁ ପରିଡ଼ା ଓ ତାର ସହଯୋଗୀ ଆଶୁତୋଷ ସ୍ୱାଇଁଙ୍କ ଉପରକୁ ଫାୟାରିଂ କରିଥିଲେ ଦୁର୍ବୃତ୍ତ। ବାପୁ ପରିଡ଼ାଙ୍କ ଛାତିରେ ଗୁଳି ବାଜିଥିବା ବେଳେ ଆଶୁତୋଷଙ୍କ ବେକରେ ଗୁଳି ପଶିଛି। ତେବେ ଏମାନଙ୍କ ଉପରକୁ ଗୁଳିମାଡ଼ କଲା କିଏ? ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ବାପୁଙ୍କୁ ଦେଖିବାକୁ ମିଳିଥିବା ବେଳେ ଏହା ରାଜନୈତିକ ଶତ୍ରୁତାର ପରିଣତି କି ନା ଅନ୍ୟ କିଛି କାରଣ ରହିଛି? ଏନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ପାରାଦୀପରେ ଫାୟାରିଂକୁ ନେଇ ଆତଙ୍କ ଖେଳିଯାଇଛି।
ଏବେ 2 ମାସ ତଳେ ରାକେଶ ପଟ୍ଟନାୟକ ଯେଉଁ ଶ୍ରମିକ ନେତା, ତାଙ୍କ ଉପରେ ହେଇଥିଲା। ଏବେ ପୁଣି ଜ୍ୟୋତିକାନ୍ତ ପରିଡ଼ା ଶ୍ରମିକ ନେତା ଆଉ ଆଶୁତୋଷ ସ୍ୱାଇଁ, ତାଙ୍କ ଉପରେ ଗୁଳି ହୋଇଛି। ଏଇଭଳି ଯେଉଁ ପାରାଦୀପରେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି, ଆ ପାଇଁ ଦାୟୀ କିଏ?
ଯଦି ଏକ୍ସଚେଞ୍ଜ ଫାୟାରିଂ ହେଇଛି, ଗୋଟେ ଫାୟାରିଂ ହେଇଛି ବୋଲି ଫାୟାରିଂ ନହେଲେ ବ୍ଲଡ଼ ଆସିଲା କୁଆଡ଼ୁ? There is firing and cartridge case. ଆମେ କ୍ୟାଟ୍ରିଜ୍ କେସ୍ ଚାରିଟା କରିଛୁ ଆଉ ପ୍ଲସ୍ କିଛି ବ୍ଲଡ଼ ଷ୍ଟେନ୍, ଆମ କିଛି ବ୍ଲଡ଼ ଷ୍ଟେନ୍ ପଡ଼ିଥିଲା, ସେଠି କଲେକ୍ସନ୍ କରୁଛୁ। ସେଥିରେ ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ବର୍ତ୍ତମାନ କିଛି କହିବନି। ଆମେ ତ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରିଦେଇଛୁ, କରିବା କଥା କରିଦେଇଛୁ ଆଉ।
ସେପଟେ ବାପୁ ପରିଡ଼ାଙ୍କ ଉପରକୁ ଫାୟାରିଂକୁ ନେଇ ମୁହାଁମୁହିଁ ହୋଇଛନ୍ତି ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଓ କଂଗ୍ରେସ ନେତା ବାପି ସର୍ଖେଲ। ପାରାଦୀପରେ ପ୍ରତି ମାସରେ ଗୁଳିକାଣ୍ଡ ଘଟୁଥିବା ଦାମ କହିଛନ୍ତି। ଏଥିପାଇଁ ସେ ପରୋକ୍ଷରେ କଂଗ୍ରେସ ନେତା ବାପି ସର୍ଖେଲଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେପଟେ ବାପି ସର୍ଖେଲ ସିଧାସଳଖ ଅଭିଯୋଗ ଆଣିଛନ୍ତି, 2005 ମୁନାପତି ହତ୍ୟା ଘଟଣାରେ ଅଭିଯୁକ୍ତ ହେଉଛନ୍ତି ଆହତ ବାପୁ ପରିଡ଼ା। 30ରୁ ଅଧିକ ମାମଲା ଥିବା ବାପୁ ଦାମବାବୁଙ୍କ ଲୋକ ବୋଲି ଅଭିଯୋଗ ଆଣିବା ସହ ବିଭିନ୍ନ ସମୟରେ ଦାମଙ୍କ ସହ ବାପୁଙ୍କ ଫଟୋ ଦେଖାଇଛନ୍ତି ସର୍ଖେଲ।
ବାହାରିକି ଆସିଲା ପରେ ପରେ କଂଗ୍ରେସ ଦଳ ପ୍ରାର୍ଥୀ ହେଲେ, ଆଉ ସେଭଳି କରିଥିବା ବ୍ୟକ୍ତି ଆସିଲେ। ଏଗୁଡ଼ା ନ କଲେ ତାଙ୍କର ପଇସା କରିବ କେଉଁଠୁ? ମୁଁ ଶୁଣିଥିଲି କ'ଣ ଓଡ଼ିଶାଙ୍କର ଗୋଟେ ଇକୋନୋମିକ୍ ଅଫେଣ୍ଡର ଆକ୍ଟ ଅଛି, ସେ କେଉଁଠି ଲାଗୁ ହେଉଛି ମୁଁ ଜାଣିନି। ଏବଂ କ୍ରାଇମ୍ ବ୍ରାଞ୍ଚ ଅଛି, ସେ କ'ଣ କରନ୍ତି ମୁଁ ବୁଝେ ନାହିଁ। ମୁଁ ଦେଖୁଛି ପ୍ରତି ମାସରେ କେଉଁଠି ନା କେଉଁଠି ଗୋଟେ ମୁର୍ଦାର ପଡ଼ୁଛି, କେହି ତ ଧରା ହେଉନାହାନ୍ତି, ମୁଁ ଜାଣିବି କେମିତି?
ଯିଏ ଗୁଳି ଖାଇଛି ସିଏ ବି ଦାମବାବୁଙ୍କ ଲୋକ, ଯିଏ ଗୁଳି ମାରିଥିବ ସିଏ ବି ଦାମବାବୁଙ୍କ ଲୋକ ହବ। କାହିଁକି ଦାମବାବୁ ଜଣକୁ ଉଠାନ୍ତି, ଜଣକୁ ପକାନ୍ତି। ସିଏ ଜଣେ କୁଖ୍ୟାତ ଅପରାଧୀ, ତାଙ୍କ ନାଁରେ 35ରୁ 37ଟା କେସ୍ ଅଛି। ସେଇ ଲୋକମାନଙ୍କୁ ନେଇ ନବୀନ ନିବାସକୁ ନେଇ ସେମାନଙ୍କୁ ନବୀନ ନିବାସରେ ବିଜେଡ଼ିରେ ସେ ମିଶାଇଲେ ଏବଂ ଗତ 2 ବର୍ଷ ହେଲା କି 3 ବର୍ଷ ହେଲା ଦାମବାବୁଙ୍କ ପୁଅ ତାଙ୍କ ସହିତ ବେପାର କରୁଛନ୍ତି।
ଗତକାଲିର ଫାୟାରିଂକୁ ନେଇ ପାରାଦୀପ ରାଜନୀତି ଜୋର ଧରିଛି। ପାରାଦୀପରୁ ଏନ୍ଏମ୍ ବୈଶାଖ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।